ଏସିଆ କପ୍ 2023କୁ ନେଇ ଅନେକ ଚର୍ଚ୍ଚା ଜାରି ଥିବା ବେଳେ ଆଖି ଆଗକୁ ଆସିଛି ଏକ ବଡ଼ ଅପଡେଟ୍। ଏସିଆ କପ୍ 2023 ପାଇଁ ପାକିସ୍ତାନ ଦେଇଥିବା ହାଇବ୍ରିଡ୍ ମଡେଲକୁ ମଞ୍ଜୁରୀ ମିଳିଯାଇଛି। ଏହି ମଡେଲ ଅନୁସାରେ ଚଳିତ ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଓ ଶ୍ରୀଲଙ୍କାରେ ହେବ। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ପ୍ରସ୍ତାବିତ ହାଇବ୍ରିଡ୍ ମଡେଲକୁ ଜୟ ଶାହଙ୍କ ଅଧ୍ୟକ୍ଷତାରେ ହୋଇଥିବା ମିଟିଂରେ ସ୍ୱୀକାର କରିଦିଆଗଲା। ପାକିସ୍ତାନର ହାଇବ୍ରିଡ୍ ମଡେଲ ଅନୁସାରେ ଟୁର୍ଣ୍ଣାମେଣ୍ଟର ଆରମ୍ଭ ମ୍ୟାଚ୍ ପାକିସ୍ତାନରେ ହେବ ଓ ବଳକା ଥିବା ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। 31 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ ପାକିସ୍ତାନ ଓ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ହେବ। ତେବେ ଭାରତୀୟ ଦଳ ପାକିସ୍ତାନ ଯିବାକୁ ମନା କରିଦେଇଥିବା ପରେ ହିଁ ଏହି ହାଇବ୍ରିଡ୍ ମଡେଲର ନିଷ୍ପତ୍ତି ନିଆଯାଇଥିଲା। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଓ ନେପାଳ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯାହା ପାଇଁ ଦୁଇଟି ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛି। ତେବେ ଚଳିତ ବର୍ଷ ଏସିଆ କପ୍ ଟ୍ରଫି କିଏ ନିଜ ନାଁରେ କରିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।